ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆଜିର ପ୍ରଥମ ଅପଡେଟ୍ ଆରମ୍ଭ କରିବା କରୋନା ସଂକ୍ରମଣକୁ ନେଇ। ସ୍କୁଲରେ ପଶିଲା କରୋନା। କେନ୍ଦ୍ରୀୟ ବିଦ୍ୟାଳୟ 1ରେ 12 ଶିକ୍ଷକ ପଜିଟିଭ୍। କ୍ୟାପିଟାଲ ହାଇସ୍କୁଲର 2 ଛାତ୍ର ସଂକ୍ରମିତ। ଅଫଲାଇନ୍ କ୍ଲାସ୍ ବନ୍ଦ, ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଜାରି। ରାଜଧାନୀର ସରକାରୀ ସ୍କୁଲରେ ପଶିଛି କରୋନା। କ୍ୟାପିଟାଲ ହାଇସ୍କୁଲରେ 2 ଜଣ ନବମ ଶ୍ରେଣୀ ଛାତ୍ର କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବୁଧବାର ବିଏମ୍ସି ପକ୍ଷରୁ କରାଯାଇଥିବା କରୋନା ଟେଷ୍ଟିଂ କ୍ୟାମ୍ପରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଆକ୍ରାନ୍ତ ହେବା ପରେ 2 ଜଣ ଛାତ୍ର ହୋମ୍ ଆଇସୋଲେସନରେ ରହିଛନ୍ତି। ସ୍କୁଲକୁ ବିଶୋଧନ କରାଯିବା ସହ ସାନିଟାଇଜ୍ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ବିଏମ୍ସିକୁ ଅନୁରୋଧ କରିଛନ୍ତି। 2 ଜଣ ସଂକ୍ରମିତ ହେବା ପରେ ଗତକାଲି 372 ପିଲାଙ୍କ ଟେଷ୍ଟ କରାଯାଇଛି, ମାତ୍ର ତାହାର ରିପୋର୍ଟ ଆସିନି। ଅନ୍ୟପକ୍ଷରେ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 1ରେ ବି କରୋନା ପଶିଛି। ଗତ 2ରୁ ଅଢ଼େଇ ମାସ ମଧ୍ୟରେ 20ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆକ୍ରାନ୍ତ ହୋଇଛନ୍ତି। ମାତ୍ର ଗତ କିଛି ଦିନ ମଧ୍ୟରେ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆକ୍ରାନ୍ତ ହେବା ଚିନ୍ତା ବଢ଼ାଇଛି। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବୋର୍ଡ଼ ପରୀକ୍ଷା ଚାଲିଥିବାରୁ ସ୍କୁଲ ବନ୍ଦ କରିବା ଏବେ ଅସମ୍ଭବ ବୋଲି ଜଣାପଡ଼ିଛି। ତେଣୁ କରୋନା କଟକଣା ମଧ୍ୟରେ ବିଦ୍ୟାଳୟରେ ପରୀକ୍ଷା ଚାଲୁ ରଖିବାକୁ କୁହାଯାଇଛି। ବାକି ଶ୍ରେଣୀଗୁଡ଼ିକରେ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଫଲାଇନ୍ ବଦଳରେ ଅନଲାଇନ୍ କ୍ଲାସ୍ କରିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ଓମିକ୍ରନକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି। ଓମିକ୍ରନରୁ ସୁରକ୍ଷା ଦେବ ଟିକା। ଯଥାଶୀଘ୍ର ଟିକା ନିଅନ୍ତୁ। 100% ନହେଲେ ବି କ୍ରସ୍ ପ୍ରୋଟେକ୍ସନ୍ ଦେବ ଟିକା। ଟିକା ନେବାକୁ ପ୍ରତି ଗାଁରେ ସାମାଜିକ କର୍ମୀ ପ୍ରୋତ୍ସାହିତ କରନ୍ତୁ। କେଉଁ ବ୍ଲକରେ ଟିକା ଲୋକେ ନେଉନାହାନ୍ତି, ଟାସ୍କ ଫୋର୍ସ ଅନୁରୋଧ କରୁଛି, ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଇଏ ଗୋଟେ ଟ୍ୱିଟର ମେସେଜ ଆସିଛି ଓମିକ୍ରନକୁ ନେଇ। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ସେହି ଓମିକ୍ରନକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି। ଓମିକ୍ରନ୍ ନେଇ ସତର୍କ କରାଇଲା ହୁ। କହିଲା ବିଶ୍ୱବ୍ୟାପୀ ବଢ଼ିପାରେ ମୃତ୍ୟୁ ସଂଖ୍ୟା, ହସ୍ପିଟାଲରେ ଭର୍ତ୍ତି ହେବେ ଅଧିକ ଆକ୍ରାନ୍ତ। ବ୍ରିଟେନରୁ ଓମିକ୍ରନ୍ରେ ପ୍ରଥମ ମୃତ୍ୟୁ ଖବର ଆସିବା ପରେ ଏହି ଭୂତା ଭେରିଏଣ୍ଟକୁ ନେଇ ଭୟ ଏବଂ ସତର୍କତା ବଢ଼ିଛି। ଏତିକି ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ପୂର୍ବାନୁମାନ କରିଛି, ତାହା ସତର୍କ ଘଣ୍ଟି ପାଲଟିଛି। WHO ପକ୍ଷରୁ କୁହାଯାଇଛି, ଓମିକ୍ରନ୍ କେସ୍ ବଢ଼ିବ, ହସ୍ପିଟାଲରେ ଆକ୍ରାନ୍ତ ଭର୍ତ୍ତି ହେବେ, ଏହି ଭେରିଏଣ୍ଟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ। ଓମିକ୍ରନ୍କୁ ଠିକ୍ ଭାବେ ବୁଝିବାକୁ ଅଧିକ ତଥ୍ୟ ଆବଶ୍ୟକ। ଆକ୍ରାନ୍ତଙ୍କ ବିଷୟରେ ଅଧିକ ତଥ୍ୟ ଦେବା ପାଇଁ WHOର ପରାମର୍ଶ। କରୋନାର ଆଗାମୀ ରୂପରେଖ ଓମିକ୍ରନ୍ ଉପରେ ନିର୍ଭର କରୁଛି। ଅନୁଧ୍ୟାନ କରାଯାଉଛି। ଆଗକୁ ଅଧିକ ତଥ୍ୟ ପରେ ଚିତ୍ର ସ୍ପଷ୍ଟ ହେବ। ଓମିକ୍ରନ୍କୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସତର୍କ ଥିବାବେଳେ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ସମସ୍ତେ ଯଥାଶୀଘ୍ର ଟିକା ନେବାକୁ ଅନୁରୋଧ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିଶ୍ୱର 60ରୁ ଅଧିକ ଦେଶରେ ଓମିକ୍ରନ୍ ଚିହ୍ନଟ ହୋଇସାରିଲାଣି। ବ୍ରିଟେନରେ 250ରୁ ଅଧିକ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଥିବା ବେଳେ ଅନ୍ୟ ଦେଶରେ ମଧ୍ୟ ନୂଆ ମାମଲା ସାମ୍ନାକୁ ଆସିଛି। ଚୀନରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କୁ ଠାବ କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ବିଭାଗର ବେପାରୁଆ ନୀତି, 117 ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତିରୁ ବଞ୍ଚିତ। ନବରଙ୍ଗପୁର ଜିଲ୍ଲାରେ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପ୍ରକ୍ରିୟାରେ ତୁମ୍ବି ତୋଫାନ ଉଠିବା ସହିତ ଧର୍ମଘଟ ଓ ଗଣଧାରଣାକୁ ଓହ୍ଲାଇଥିଲା ଶିକ୍ଷକ ସଂଘ। ଜିଲ୍ଲାସ୍ତରୀୟ କାଉନସେଲିଂ ବ୍ୟବସ୍ଥାକୁ ବିରୋଧ କରି ବ୍ଲକ ସ୍ତରରେ କାଉନସେଲିଂ ପାଇଁ ଅଡ଼ି ବସିଥିଲେ ସଂଘ କର୍ମକର୍ତ୍ତା। ଶିକ୍ଷକ ସଂଘର ଗଣଧାରଣା ପରେ ସ୍ଥାନୀୟ ଲୋକ ପ୍ରତିନିଧି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ। ତେବେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ପତ୍ର ସଂଖ୍ୟା 6301 ଡେଟେଡ୍ 28/10/2021ରେ ପଦୋନ୍ନତି ପ୍ରକ୍ରିୟା ବାତିଲ କରିଥିଲେ। ପରବର୍ତ୍ତୀ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଆଧାରରେ ପଦୋନ୍ନତି ପ୍ରକ୍ରିୟା ପରିଚାଳନା କରାଯାଇ ତାଲିକା ପ୍ରସ୍ତୁତ କରାଯାଇଥିଲା। ଶେଷରେ ବହୁ ପ୍ରତୀକ୍ଷିତ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ତାଲିକାରେ 663 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି ମିଳିଥିଲା। ତେବେ ବିଭିନ୍ନ ବ୍ଲକକୁ ପଦୋନ୍ନତି ପାଇଁ ବଦଳି ହୋଇଥିବା ଶିକ୍ଷକମାନଙ୍କ ସ୍ୱାର୍ଥ ପ୍ରତି ସମ୍ବେଦନଶୀଳ ହେବା ବଦଳରେ ନିଯୁକ୍ତି ସ୍ଥାନ ନିରୂପଣ ସଠିକ୍ ଭାବେ ହୋଇନଥିବା ଦର୍ଶାଇ 117 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତି ହାତଛଡ଼ା କରିଛନ୍ତି। ପଦୋନ୍ନତି ପରେ ବଦଳି ସମୟରେ ମହିଳା ଓ ସ୍ଥାନୀୟ ବ୍ଲକରେ କାର୍ଯ୍ୟରତ ଶିକ୍ଷକଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଜ ନିଜ ପସନ୍ଦ ବିଦ୍ୟାଳୟରେ ଅବସ୍ଥାପିତ କରାଯିବା ପରେ ବଳକା ଉପାନ୍ତ ଏବଂ ଅପହଞ୍ଚ ବିଦ୍ୟାଳୟକୁ ବହୁ ବରିଷ୍ଠ ତଥା ବୟସ୍କ ଶିକ୍ଷକଙ୍କୁ ବଦଳି କରାଯାଇଥିବା ଅଭିଯୋଗ କରିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଏସ୍ସି ଓଡ଼ିଶାରୁ ଲେଟର ନମ୍ବର ରହିଛି 1914, ଡେଟେଡ୍ ରହିଛି 13/12/2021। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ରହିଛି submission of valuation report by all the neutral schools on summative assessment 1 examination for class 9 2021। ତ ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ ଯେଉଁ କ୍ଲାସ୍ 9 ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାଟି କରାଯାଇଥିଲା, ତ ନ୍ୟୁଟ୍ରାଲ୍ ସ୍କୁଲର ଭାଲୁଏସନ୍ ରିପୋର୍ଟକୁ ଡିଓ ସବମିଟ୍ କରିବା ପାଇଁ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହିଛି। Sir, with reference to the subject cited above, you are requested to instruct all the heads of the neutral schools under your jurisdiction to submit the valuation report of the summative assessment 1 examination 2021 for class 9 in the prescribed proforma enclosed Herewith soon after the valuation of answer papers is over to the email. ତ ଇମେଲ୍ ID ମାଧ୍ୟମରେ ଆମର ସବମିଟ୍ କରାଯିବ ଭାଲୁଏସନ୍ ରିପୋର୍ଟକୁ ଏବଂ ପ୍ରୋଫର୍ମା ମଧ୍ୟ ଦିଆଯାଇଛି। ତ ଦେଖନ୍ତୁ, ଇଏ ରହିଛି ସେଇ ରିପୋର୍ଟଟି, valuation report of neutral school summative assessment 1 examination 2021 class 9। ତ ଏଇ ରିପୋର୍ଟଟିକୁ ଫିଲ୍ଅପ୍ କରି ଆମର ନ୍ୟୁଟ୍ରାଲ୍ ସ୍କୁଲର ହେଡ଼ମାଷ୍ଟର ସବମିଟ୍ କରିବେ ଇମେଲ୍ ID ମାଧ୍ୟମରେ। ତ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଏସ୍ଇ ଓଡ଼ିଶାରୁ ଲେଟର ନମ୍ବର ରହିଛି 32702, ଡେଟେଡ଼ ରହିଛି 9/12/2021। ଲେଟରଟି କରାଯାଇଛି ଅନୁଗୁଳ, ବଲାଙ୍ଗୀର, ଖୋର୍ଦ୍ଧା ଏବଂ ପୁରୀର ଡିଓଙ୍କୁ। ସବଜେକ୍ଟ ରହିଛି promotion of junior SES teachers to the rank of senior SES headmaster. ତ ଦେଖନ୍ତୁ, ଜୁନିୟର ଏସ୍ଏସ୍ ଟିଚରମାନଙ୍କର ସିନିୟର ଏସ୍ଏସ୍ ହେଡ଼ମାଷ୍ଟରକୁ ପଦୋନ୍ନତି ହେଇଥିଲା, ତ ସେ ବାବଦରେ ଲେଟରଟି ଜାରି କରାଯାଇଛି। Madam sir, I am directed to invite a reference to this directed order number 19999 dated 3/8/2021 communicated to you vide memo number 2001 20001 dated 3/8/2021 and directed letter number 26764 dated 4/10/2021 on the subject cited noted above and to request you to issue notice to the teachers who have not yet joined in their place of posting as a senior SES headmaster. ତ ଦେଖନ୍ତୁ, ଯେଉଁ ଜୁନିୟର ଏସ୍ଏସ୍ ଟିଚରମାନେ ପଦୋନ୍ନତି ପାଇ ସିନିୟର ଏସ୍ଏସ୍ ହେଡ଼ମାଷ୍ଟର ଭାବରେ ଜଏନ୍ ହେବାର ଥିଲା, ସେମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ସେମାନଙ୍କର ଡାଟାକୁ ବା ଲିଷ୍ଟକୁ ସବମିଟ୍ କରିବା ପାଇଁ କୁହାଯାଇଛି and are continuing on leave to join in the respective place within 7 days, failing which DP will be initiated against them under provision of OCS CCA rules 1962। ତ ଯଦି ସେହି ଟିଚର ଆମର 7 ଦିନ ମଧ୍ୟରେ ସ୍କୁଲରେ ଜଏନ୍ ନ ହୁଅନ୍ତି, ତ ସେହି କ୍ଷେତ୍ରରେ ତାଙ୍କ ଏଗେନଷ୍ଟରେ 1962 ରୁଲ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି ଜୁନିୟର ଏସ୍ଏସ୍ ଟିଚରମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚମ୍ପୁଆ ତହସିଲଦାରଙ୍କ ତରଫରୁ ଲେଟର ନମ୍ବର ଅଛି 5572, ଡେଟେଡ଼ ଅଛି 13/12/2021। ଲେଟରଟି କରାଯାଇଛି କେଉଁଝର ଜିଲ୍ଲାର ଡିଓଙ୍କୁ। ସବଜେକ୍ଟ ଅଛି alienation of government land in favour of School and Mass Education Department, Government of Odisha of different government high schools under Champua tehsil. ତ ଦେଖନ୍ତୁ, ଚମ୍ପୁଆ ତହସିଲ ଅଣ୍ଡରରେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଡ଼ିକ ରହିଛି, ଯଦି ସେଇ ହାଇସ୍କୁଲର ଲ୍ୟାଣ୍ଡ ସମ୍ପୃକ୍ତ ସ୍କୁଲ ନାଁରେ ନାହିଁ, ତ ସେଇ କ୍ଷେତ୍ରରେ ସେହି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ School and Mass Education Department ବା ସେଇ ସ୍କୁଲକୁ ହସ୍ତାନ୍ତର କରିବା ପାଇଁ ଲେଟରଟି ଜାରି କରାଯାଇଛି। Sir, with reference to the subject cited above, I am to say that the government of land can only be provided under provision of OGLS rules 1983 on filling of application in prescribed form number 1A with required documents which are given below for the alienation of government land in favor of School and Mass Education Department, Government of Odisha. ତ ଦେଖନ୍ତୁ, ଆମର ଯେଉଁ ରୁଲ୍ ରହିଛି OGLS rule 1983 ଅନୁସାରେ ଫର୍ମ ନମ୍ବର 1A ତାକୁ ଫିଲ୍ଅପ୍ କରି ଏବଂ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ସହିତ ସବମିଟ୍ କଲା ପରେ School and Mass Education Department ନାଁରେ ଆମର ଲ୍ୟାଣ୍ଡଟିକୁ ହସ୍ତାନ୍ତର କରାଯିବ। ତ ଇଏ ରହିଛି ତାର, ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ: form number 1A with requisite court fee, land plan 4 copies, land schedule 4 copies, cloth map 4 copies, letter of authorization from the department concerned for filling alienation of the foresaid purpose ଏବଂ କପି ଅଫ୍ ROR। ତ ଏଇ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକତା ରହିଛି। You are therefore requested to file application mentioned above with required documents for alienation of government land in favour of School and Mass Education Department, Government of Odisha. ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଏସ୍ଇ ଓଡ଼ିଶା କଟକରୁ ନୋଟିଫିକେସନ୍ ନମ୍ବର ରହିଛି 1920, ଡେଟେଡ଼ ରହିଛି 13/12/2021। ନୋଟିଫିକେସନ୍ଟି ରହିଛି ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। 2022-23 ଶିକ୍ଷାବର୍ଷରେ ଷଷ୍ଠ ଶ୍ରେଣୀ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏବଂ ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀରେ ଲାଟେରାଲ୍ ଏଣ୍ଟ୍ରି ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ କରାଯିବ। ତ ସେଥିପାଇଁ ନୋଟିଫିକେସନ୍ଟିକୁ ଜାରି କରାଯାଇଛି। ତ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ online application form fill up ଆରମ୍ଭ ହେବ 16/12/2021ରୁ, ଲାଷ୍ଟ ଡେଟ୍ ରହିଛି 13/1/2022 ଏବଂ ଆମର ଏକ୍ଜାମ୍ ଡେଟ୍ ରହିଛି 18/2/2022, 10ଟା AM to 12 noon। ତ 2 ଘଣ୍ଟା ପାଇଁ ଏକ୍ଜାମ୍ ରହିବ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ଅଧିକ ଡିଟେଲ୍ସ ପାଇଁ www.bseodisha.ac.inରେ ୱେବସାଇଟ୍କୁ ଯାଇ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦଶମ ଇଂରାଜୀ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ସ୍ୱୀକାର କଲା ସିବିଏସ୍ଇ। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ସମ୍ପୂର୍ଣ୍ଣ ନମ୍ବର। 15ରୁ ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ୍ ନାମଲେଖା। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପୂରଣ ହେଉନି ପିଜି ସିଟ୍।
ସ୍କୁଲରେ ଶିକ୍ଷକ ପଦ ଖାଲି ପ୍ରସଙ୍ଗରେ ମନ୍ତ୍ରୀଙ୍କ ସଫେଇ। ସଂରକ୍ଷିତ ପଦରେ ଯୋଗ୍ୟ ପ୍ରାର୍ଥୀ ମିଳୁନାହାନ୍ତି। 16,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଯୋଜନା, 7,000 ମନୋନୀତ। 16ରେ କଳିଙ୍ଗ ଷ୍ଟାଡିୟମରେ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ଦେବେ ମୁଖ୍ୟମନ୍ତ୍ରୀ। ଗୋଟେ ବଡ଼ ଖବର ରହିଛି, ରିଜଲ୍ୟୁସନଟି ଆସିଛି S&ME ଡିପାର୍ଟମେଣ୍ଟରୁ। ରିଜଲ୍ୟୁସନ୍ ନମ୍ବର ରହିଛି 24293, ଡେଟେଡ଼ ରହିଛି 14/12/2021। ସବଜେକ୍ଟ ରହିଛି Recruitment of contractual secondary teachers in government secondary schools। ତ ଦେଖନ୍ତୁ, ପୁନର୍ବାର ଆମର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ଯେଉଁ ପଦବୀ ଗୁଡ଼ିକ ଖାଲି ରହିଛି, ସେହି ପଦବୀରେ ନିଯୁକ୍ତି ପାଇଁ ରିଜଲ୍ୟୁସନଟିକୁ ଜାରି କରାଯାଇଛି। ତ ଇଏ ରହିଛି ରିଜଲ୍ୟୁସନ୍ ଏବଂ reporting of vacancies and advertisement। ତ ପ୍ରଥମେ ଡିଓଙ୍କ ତରଫରୁ, 30ଟି ଜିଲ୍ଲାର ଡିଓଙ୍କ ତରଫରୁ ଭ୍ୟାକାନ୍ସି ରିପୋର୍ଟ ଗ୍ରହଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆମର ଆଡ଼ଭର୍ଟାଇଜମେଣ୍ଟ ଜାରି କରାଯିବ। ତ ଦେଖନ୍ତୁ, ଆଡ଼ଭର୍ଟାଇଜ ବାହାରି ସାରିବା ପରେ ବର୍ତ୍ତମାନ ସମୟରେ ଯେଉଁଭଳି ଆମର CBT ହେଉ କିମ୍ବା OSSTET ପିଲା ପାସ୍ କରିଥିବେ, ସେମାନେ ଯାହା ବି ପୂର୍ବରୁ ଆମର ଗାଇଡ଼ଲାଇନ୍ ଥିଲା, ସେଇ ଅନୁସାରେ ଏଇ ରିକ୍ରୁଟମେଣ୍ଟଟି କରାଯିବ। ବର୍ତ୍ତମାନ ସମୟରେ ଯେମିତି ଆମର ପାଖାପାଖି 7,000 ଟିଚରଙ୍କୁ, କଣ୍ଟ୍ରାକ୍ଟ ଟିଚରମାନଙ୍କୁ ନିଯୁକ୍ତି ଦିଆଯାଇଛି, ଠିକ୍ ସେଇଭଳି ସେଇ ନିୟମ ଅନୁସାରେ ଆମର ନୂତନ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପରେ ସେମାନଙ୍କୁ ସେଇଭଳି ଭାବରେ ନିଯୁକ୍ତି ଦିଆଯିବ। ଏଜ୍ରେ ଦେଖନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଏଜ୍ ଏକ୍ସଟେନସନ୍ କରାଯାଇନି, ସେଇ 32 ବର୍ଷ ରହିଛି। କାଟାଗୋରୀ ୱାଇଜ୍, କାଷ୍ଟ ୱାଇଜ୍ ଆମର ରିଜର୍ଭେସନ୍ ମଧ୍ୟ ରହିଛି। SC, ST, SEBC ଏବଂ ଓମେନ୍ମାନଙ୍କ ପାଇଁ 5 ବର୍ଷ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହିଛି। ଫି ରହିଛି ଦେଖନ୍ତୁ, SC, ST ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 400 ଟଙ୍କା ଏବଂ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 600 ଟଙ୍କା ଫି ରହିଛି। ସିଲେକ୍ସନ୍ ପ୍ରୋସିଜର୍ ଆଜ୍ ୟୁଜୁଆଲ୍, ଯେମିତି ଆମର CBT ହେଇଥିଲା ବର୍ତ୍ତମାନ ସମୟରେ, ଠିକ୍ ସେଇଭଳିଆ ପରବର୍ତ୍ତୀ ସମୟରେ ସେଇ CBT ମୋଡ଼ରେ କ୍ୟାଣ୍ଡିଡେଟ୍ମାନଙ୍କର ସିଲେକ୍ସନ୍ କରାଯିବ। ରେମୁନେରେସନ୍ ଦେଖନ୍ତୁ, trained graduate teacher, arts, PCM ଏବଂ CBZ monthly remuneration ରହିଛି 25,300। ଯେହେତୁ ସେମାନଙ୍କୁ ଇନିସିଆଲ୍ ଆପଏଣ୍ଟିରେ ଅନ୍ତର୍ଭୁକ୍ତ କରାଯାଇଛି, ତ ସେଇ କ୍ଷେତ୍ର ସେଥିପାଇଁ ସେମାନଙ୍କର ସାଲାରୀ ବଢ଼ାଯାଇଛି। ତେଲୁଗୁ ଟିଚର 25,300, ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ଟିଚରମାନେ ସେଇ 25,300 ପାଇବେ ଏବଂ PET ଟିଚରମାନେ ଆମର 15,000 ସାଲାରୀ ପାଇବେ ମନ୍ଥଲି। ଏବଂ ଲାଷ୍ଟ ରହିଛି ଦେଖନ୍ତୁ, ଏନଗେଜମେଣ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ। DO ଲେବୁଲରେ, ସମ୍ପୃକ୍ତ ଜିଲ୍ଲାର DO ଲେବୁଲରେ ଆମର କାଉନସେଲିଂ କରାଯିବ ଏବଂ ଏନଗେଜମେଣ୍ଟ ଅର୍ଡ଼ର ଦିଆଯିବ ଏବଂ ପ୍ରତିବର୍ଷ 1 ମାର୍ଚ୍ଚ 2021ରେ ସେମାନଙ୍କର ଏଗ୍ରିମେଣ୍ଟ ପୁନର୍ବାର ରିନ୍ୟୁ କରାଯିବ। ଇଏ ରହିଛି ରିଜଲ୍ୟୁସନଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ଗୋଟେ ବଡ଼ ଅପଡେଟ୍ ରହିଛି ଓଲ୍ଡ ପେନସନକୁ ନେଇ। लिखित आदेश के लिए 2 घंटे अड़े रहे NPS କର୍ମୀ। ତ NPS କର୍ମୀମାନେ ଲିଖିତ ଆଦେଶ ପାଇବା ପର୍ଯ୍ୟନ୍ତ 2 ଘଣ୍ଟା ଅପେକ୍ଷା କରି ରହିଥିଲେ ଏବଂ ଲିଖିତ ଆଦେଶ ପାଇବା ପରେ ଆନ୍ଦୋଳନକୁ ବା ରାଲିକୁ ବନ୍ଦ କରାଯାଇଥିଲା। कमिटी के लिखित आदेश के बाद खत्म किया धरना प्रदर्शन। ତ ଘଟଣାଟି ଦେଖନ୍ତୁ, ଘଟିଛି ଧର୍ମଶାଳାରେ। ତ ଧର୍ମଶାଳାରେ ଗୋଟେ ରାଲି କରାଯାଇଥିଲା ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ ଏବଂ ସରକାରଙ୍କ ତରଫରୁ ଡକରା ମଧ୍ୟ ହୋଇଥିଲା ଆଲୋଚନା କରିବା ପାଇଁ। NPS କର୍ମୀଙ୍କ ମଧ୍ୟରୁ 35 ଜଣ ପ୍ରତିନିଧି ମଣ୍ଡଳ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଥିଲେ ଏବଂ ସେଠାରେ ସରକାର ସେମାନଙ୍କୁ ଜଷ୍ଟ ପ୍ରତିଶ୍ରୁତି ଦେଇଥିଲେ ଯେ ଓଲ୍ଡ ପେନସନ୍ ସ୍କିମ୍କୁ ଲାଗୁ କରିବା ପାଇଁ ଆମେ କମିଟି ଗଠନ କରିବୁ। କିନ୍ତୁ ଏଥିରେ ପ୍ରତିନିଧି ମଣ୍ଡଳ ଯେଉଁ ସଦସ୍ୟମାନେ ଥିଲେ, ସନ୍ତୁଷ୍ଟ ହୋଇନଥିଲେ ଏବଂ ଅରାଜି ହେଇଥିଲେ ଏବଂ ସେମାନେ ଜିଦ୍ ଧରି ବସିଥିଲେ ଯେ ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦିଅନ୍ତୁ, ଲିଖିତ ପ୍ରତିଶ୍ରୁତି ଦେଲା ପରେ ଯାଇ ଆମେ ରାଲି ବା ଆନ୍ଦୋଳନ ବନ୍ଦ କରିବୁ। ଏବଂ ସରକାର ଶେଷରେ କୌଣସି ଉପାୟ ନ ପାଇ ସେମାନଙ୍କୁ ଲିଖିତ ଆଦେଶ ଦେଇଛନ୍ତି ଯେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ ଏକ କମିଟି ଗଠନ କରାଯିବ। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ତ ଦେଖନ୍ତୁ, 2003 ପରଠାରୁ ଆମର ଓଲ୍ଡ ପେନସନ୍ ସ୍କିମ୍କୁ ବନ୍ଦ କରିଦିଆଯାଇଥିଲା ଏବଂ NPSକୁ ଲାଗୁ କରାଯାଇଥିଲା। ତ NPSରେ ପେନସନ୍ କୌଣସି ଗ୍ୟାରେଣ୍ଟି ନାହିଁ, କେତେ ମିଳିବ, କ'ଣ ମିଳିବ, ସିଏ ସେୟାର ମାର୍କେଟ ଉପରେ ରହୁଛି। ତ ସେଥିପାଇଁ ପୁନର୍ବାର ଓଲ୍ଡ ପେନସନ୍ ସ୍କିମ୍କୁ ଲାଗୁ କରିବା ପାଇଁ ସମଗ୍ର ଦେଶରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। NMOPS ନାମରେ ଗୋଟେ ସଂଗଠନ ଗଠନ କରାଯାଇଛି, National Movement for Old Pension Scheme। ଇଏ ରହିଛି ଗୋଟେ ସଂଗଠନ। ସମଗ୍ର ଦେଶରେ ଆମର ଆନ୍ଦୋଳନ ଜାରି ରହିଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।